ଭକ୍ତମାନେ, ବାବା କହିଲେ ତମ ମାନଙ୍କର ଆଉ ଆସିବା ଦରକାର ନାହିଁ।
ନା।
ତାଙ୍କ କିଳା ସିଏ ନିଜେ ଟାଣିବେ।
ବାସ୍, ନିଜେ ନିଜେ।
ହଁ? ବାବା।
କଣ ହେଲା?
ରାଧେକୃଷ୍ଣ, ରାଧେକୃଷ୍ଣ। ବାବା କି ସୋଦା କଟା କରୁଛନ୍ତି। ତା ଭିତରେ କୋଉ ବାତରା ଟୋକା ଗୋଟେ ବାହାରି କହୁଛି, ବାବାଙ୍କୁ ମୁଁ ଛାଡ଼ିବିନି। ସେ ଯେତିକି ମାଗୁର ମାଛ ଝୋଳ ଖାଇଛନ୍ତି, ଅଣ୍ଡା ଝୋଳ ଖାଇଛନ୍ତି, ଚିକେନ ଝୋଳ ଖାଇଛନ୍ତି, ସେ ସବୁ ଟୁଲୁ ପମ୍ପ ଲଗେଇ ମୁଁ ବାହାରକୁ ବାହାର କରିବି। ରାଧେକୃଷ୍ଣ, ରାଧେକୃଷ୍ଣ।
ତାଙ୍କୁ କହ ଟୁଲୁ ପମ୍ପ ଲଗେଇବା ଦରକାର ନାହିଁ, ମୋ ଆଗ ପଛ ଦେଇକି ଝୋଳ ବାହାରିଗଲେଣି।
କଣ କହିବି? କାହିଁକି?
ଓ ବାପ ଲୋ, ଇସ୍ କି ଦୁର୍ଗନ୍ଧ ହଉଛି ଭାଇ ତମର।
ଏଇ ପଛ ଅପେକ୍ଷା ଆଗରେ ଏତେ ଯାଉଛି ଯେ ଛତିଶଗଡ଼ ଯଦି ମହାନଦୀରେ ପାଣି ନ ଦିଏ, ମୁଁ 2 ମାସ କି 2.5 ମାସ ଓଡ଼ିଶାକୁ ଚଳେଇ ଦେବି।
ଇରେ ବାପା।
କହିଦେ।
ଆରେ ହେଇ, ଆମେ ଏଠି କଣ କଥାବାର୍ତ୍ତା ହଉଛୁ, ସେ କଣ ବନ୍ଦ ବାନ୍ଧ ହେଇଗଲେ, ମସୁଦା କରୁଛନ୍ତି ବୋଧେ। ହଉ, ଠିକ ଅଛି, ମୁଁ ଯାଉଛି ଛବିକି ଦେଖି ଆସୁଛି।
କଣ ହେଲା, କଣ?
ପାଟିତୁଣ୍ଡ କରି ଆସିବନି।
ଏଇ ତମେ ହଲ ନା, ତମେ ହଲିଲେ ସେ ଛୁଆ ହଲିବ। ଆରେ ପଳେଇ ଆସ, ଆରେ ତମେ ଅସଜ ମଣିଷ, ପଳେଇ ଆସ। ହେ, ହୁସିଆରି ଆସ, ସେ ଛୁଆ ହଲିବ ରେ।
ବାବା, ଆମ ମଠ ଭିତରକୁ ଅଣ୍ଡା ଖୋଳ କୁକୁଡ଼ା ପରେ ପୁରା ପୋତି ସାରିଲେଣି ବାବା। ତା ଭିତରେ କୋଉ ଝାଡ଼ା ମୁତିଆ ମାରିଦେଲା ଗୋଟେ ଟେକା, ମୋ ହନୁ ହାଡ଼ରେ ବାଜିଲା, ଝିଣ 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 ହେଇଯାଉଛି। ଟିକେ ଆଉଁସି ଦେଲ।
ଟିକେ ଆଉଁସି
ଏଇ ସିଆଡ଼କୁ ଜମା ମୁହଁ କରନା, ଯା ଟେକା ପଥର ପଡୁଛି ତୋ ପିଠିରେ ପଡୁ, ତୋ ଟାଙ୍କିରେ ନ ପଡୁ।
ଆରେ ଠିକ କଥା, ଟାଙ୍କିଟା ସୁରକ୍ଷିତ ଥାଉ।
ହେଇ, ବାବା, ଏ ଭାଙ୍ଗି ପକେଇଲେ, ଏ ବାବା, ଏ, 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 ଭାଙ୍ଗି ପକେଇଲେ, ଭାଙ୍ଗି ପକେଇଲେ ସେ ମଠ
କଣ ହେଲା?
ମତେ ମାରିଦେଲେ।
ବାବା।
ଏ ଭଗବାନ, କଣ କରିବା? ତାପରେ କବାଟ ଭାଙ୍ଗିବେ, ତାପରେ ଝରକା ତାଡ଼ିବେ, ତାପରେ ବାବାଙ୍କୁ ଟାଣିବେ। ମୁଁ ଯେହେତୁ ମାତାଦି, ମତେ ବି ଛାଡ଼ି ନ ପାରନ୍ତି। ଆମେ କଣ କରିବା? ମତେ ଯଦି ଟଣା ଘୁଷୁରା କରିବେ, ତାହେଲେ ଯଦି ଦୈବ ଦୁର୍ଘଟଣା କୋଉଠି ପେଟେଇ ପଡ଼ିବି, ତାହେଲେ ମୋ ଟାଙ୍କି ଫାଟିଯିବ।
ଯା ବେ, ତୋ ଟାଙ୍କି ଫାଟିଯିବ, ମୋ ପିଲର ଉପୁଡ଼ି ଗଲାଣି, ତୋ ଟାଙ୍କି।
ମୁଁ ଛୋଟ ବାବାଜୀ କୁଆଡେ ଯିବି? ମୁଁ ଗୋଟା ପଣେ ଥରି।
ଏ କଣ କରିବା? ଟିକେ ଗୋଟେ କିଏ ବୁଦ୍ଧି ବାହାର କରୁନ।
ଶୁଣ, ଏ ବାବାଜୀ ମୁଣ୍ଡକୁ ଗୋଟେ ଶୈତାନ ବୁଦ୍ଧି ଜୁଟିଛି।
କଣ ଆଜ୍ଞା?
ଦେଖ, ମୁଁ ଏଖଣା ମିଛରେ ମରିଯାଉଛି।
ତାପରେ?
ଚକରା ଘୋଷଣା କରିଦଉ ବାବା ଚାଲିଗଲେ, ତୁ କାନ୍ଦିବା ଆରମ୍ଭ କରିଦେ।
ବାସ୍, ହଁ, ଠିକ କଥା। ୟା ବୁଦ୍ଧି ଦିଶୁ ନାହିଁ, କରିବି କିସ ଲୋ ମୋ ନାନୀ? ଇଏ ମତେ ଛାଡ଼ି ବାବା ମରି ତ ଗଲେ ଲୋ ମୋ ବୋଉ।
କଣ?
କଣ ହେଲା?
ମରି ନାହିଁ, ସେ କାନ୍ଦିବା ଆରମ୍ଭ କଲେଣି, ଦୌଡ଼ି ଆସିବେ ସବୁ, ଦେଖିବେ ମୁଁ ମରି ନାହିଁ।
ମରିନ?
ମରି।
ମରିବ ବୋଲି କଣ 15 ଦିନ ସମୟ ନବ? ପଡିଯିବ, ମରିଯିବ।
ବେ ମରିବାକୁ ଟିକେ ସୁଯୋଗ ଦେ।
ଯା ମରିଯାଉ।
ହେଇ ଦେଖନି, ଯେମିତି ବାସର ଘରେ ଜ୍ୱାଇଁ ଶୋଇଛି।
ଗୋଟେ ମଶାରୀ ଟାଙ୍ଗି ଦିଅ ବା, ମଶା କାମୁଡ଼ିବ।
ମାର ବେ ଶୀଘ୍ର, ମତେ ମାର କେମିତି।
ସେମିତି କଣ ସବୁ କିଏ ମରନ୍ତି? ଶୁଣନ୍ତୁ, ହାତ ଗୋଡ଼କୁ ପୁରା ଏମିତି କେମ୍ପା କରିକି ନାଠି କରିଦିଅନ୍ତୁ, ପଡ଼ିଯାଆନ୍ତୁ। ଯିଏ ପଚାରିବ ମୁଁ କହିବି ପାରାଲିସି ହେଇଥିଲା, ହାର୍ଟ ଚୋକ୍ କରି।
ତମର ତ ତେମନ୍ତ ବୁଦ୍ଧି ଆଉ।
କଣଟା?
ଯେମିତି ବାଇଗଣ କିଆର ପାଳ ଭୂତ। ମୋ କହିବା କଥା, ବାହା ହେଇନଲି କଣ ବରଯାତ୍ରୀରେ କେହି ଯାଇନ, ମୁଁ କହିଦଉଛି।
ଦେଖେଇ ଦଉନା।
ବାବା, ମୋ କହିବା କଥା ଶୁଣ। ଉପର ମୁହାଁ ହେଇକି ପଡିଯାଅ, ଡୋଳା ଓଡା ଲେଉଟି ପକେଇବ, ବାସ୍ ସଇଲା। ଆଉ କଣ? ହଁ, ଜିଭଟା ବି କାଟିଦବ।
ବାସ୍, ଜିଭ କାଟ, ଜିଭଟା ମେନେ।
କେଡ଼େ ସୁନ୍ଦର ହେଲା ଏଇ କଥାଟା ହେତେବେଳୁ କରି। ହଁ, ଚକର ପାଣି, ତମେ ଆରମ୍ଭ କର, ମୁଁ
କାନ୍ଦ କାନ୍ଦ କାନ୍ଦ, ଦେଖ ମୁଁ କଣ କରୁଛି।
ରେଡି ହେଇଯାଅ। ହଁ, ଇଏ ବୁଦ୍ଧି ଦିଶୁ ନାହିଁ, କରିବି କିସ ଲୋ ମୋ କକା? ଇଏ ମତେ ଛାଡ଼ି ବାବା ମରି ତ ଗଲେ ଲୋ ମୋ ନାନୀ।
ଶୁଣ ଭକ୍ତମାନେ, ତମ ମାନଙ୍କର ଛାନିଆରେ ବାବାଙ୍କର ହାର୍ଟ ଚୋକ୍ କରିଗଲା।
ଇଏ ମୋ ଆଗକୁ ପଛକୁ ଆଉ କୋଉ ଶଳା ତ ନାହିଁ ଲୋ ମଜା।
ଆଜ୍ଞା, ଏଠି ଅବସ୍ଥା ଭଲ ନାହିଁ। ଗର୍ଭବତୀ ମହିଳା ଏଠି ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି।
ମୁଣ୍ଡ ଫୁଲିଗଲାଣି ଲୋ। ତମେ କାଇଁ ଉଠିଲ?
କଣ?
ଗର୍ଭବତୀ ମହିଳା କହୁଛି।
ଡାକିଲା ଆମେ।
ଶୁଣ, ଭଲବତୀ, ଭଲବତୀ। ପଡ, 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 ପଡ। ଏ, ମୁଁ କଣ?
ଆପଣ ମାନେ ଫେରି ଯାଆନ୍ତୁ, କାଲି ଶବ ଶୋଭାଯାତ୍ରା ହବ, ଆପଣ ମାନେ ସେଇଠିକି ଆସିବେ। ବାବାଙ୍କୁ ଫୁଲମାଳ ବଦଳରେ, ନା ନା, ଫୁଲମାଳ ନୁହଁ, ଫୁଲମାଳ ବଦଳରେ ଜୋତାମାଳ ପିନ୍ଧେଇବେ। ମନେ ରଖନ୍ତୁ, ଜୋତାମାଳ କାଲି।
କଣ ହେଲା? ମୋର କାଲି ଶବ ଶୋଭାଯାତ୍ରା ହବ।
ଆଉ ଚାରିଆଡେ ବୁଲିବ, ମଜା ଲାଗିବ ଦେଖିବ।
ବନ୍ଧା ହେବି। ମୋ ନାକରେ ତୁଳା ପଶିଥିବ।
ବସିବ।
ଫଟୋ ଉଠେଇ
ନଗର ପରିକ୍ରମା କରିବେ।
ଝାଞ୍ଜ ବାଜିବ।
ମୁଁ ଜିଅନ୍ତା ଲୋକଟା ଏଇ ଅବସ୍ଥା ହେମି। ତାପରେ ବାବାକୁ ଫୁଲ ମାଳ ଦେବେ ନା ଜୋତା ମାଳ ବି ଦେବେ?
ବଢିଆ ଲାଗିବ ନା? ଜୋତା ମାଳ, ଜୋତା ମାଳ ବଢିଆ ସୁନ୍ଦର ଭେରାଇଟି।
ତତେ ସେ କୋକେଇରେ ପଠେଇବି, ତତେ ସେ କୋକେଇରେ ପଠେଇବି।
ତାକୁ ମାରନ୍ତୁ।
ଗାଁ ଲୋକ ଏମିତି ମାତାଲ ହଉ ତମେ।
ବାବା, ଏଇ ଭକ୍ତମାନେ ଆସିଲେ, ଆସିଲେ ଆଜ୍ଞା, ଆଉ ରକ୍ଷା ନାହିଁ।